ଲାଞ୍ଜିପଲ୍ଲୀ ସ୍ଥିତ ଇସ୍କନ ବ୍ରହ୍ମପୁରଠାରେ ଶ୍ରୀ ରାଧାଷ୍ଟମୀ ଉତ୍ସବ ଖୁବ୍ ହର୍ଷ ଉଲ୍ଲାସର ସହ ପାଳିତ ହୋଇଯାଇଛି। ଏହି ଅବସରରେ 5000ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦେଇ କଥା କୀର୍ତ୍ତନରେ ଭାଗ ନେବା ସହ ମହାପ୍ରଭୁ ଶ୍ରୀ ଶ୍ରୀ ରାଧା ରାଧାକାନ୍ତଙ୍କ ଦିବ୍ୟ ମହାଭିଷେକ ଦର୍ଶନ କରିଥିଲେ। କାର୍ଯ୍ୟକ୍ରମରେ ବୃନ୍ଦାବନରୁ ଆସିଥିବା ବରିଷ୍ଠ ସନ୍ନ୍ୟାସୀ ତଥା ଗୁରୁ ପରମପୂଜ୍ୟ ଭକ୍ତି ଆଶ୍ରୟ ବୈଷ୍ଣବ ସ୍ୱାମୀ ମହାରାଜ ଯୋଗଦେଇ ପ୍ରବଚନ ପ୍ରଦାନ କରିବା ସହ ଉପସ୍ଥିତ ଶତାଧିକ ଭକ୍ତଙ୍କୁ ଦୀକ୍ଷିତ କରାଇଥିଲେ। ଶେଷରେ ସମସ୍ତେ ସ୍ୱାଦିଷ୍ଟ କୃଷ୍ଣ ପ୍ରସାଦ ସେବନ କରିଥିଲେ। ମନ୍ଦିରର ଅଧ୍ୟକ୍ଷ ଶ୍ରୀ ପଞ୍ଚରତ୍ନ ପ୍ରଭୁଜୀଙ୍କ ବଳିଷ୍ଠ ମାର୍ଗଦର୍ଶନରେ ଆୟୋଜିତ ଏହି କାର୍ଯ୍ୟକ୍ରମଟି ବରିଷ୍ଠ ବ୍ରହ୍ମଚାରୀ ଶ୍ରୀ ପ୍ରତାପରୁଦ୍ର ପ୍ରଭୁଜୀଙ୍କ ପୌରୋହିତ୍ୟରେ ସୁନ୍ଦର ଭାବେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରେମୁଣା ଇସ୍କନ ଅଧ୍ୟକ୍ଷ ଶ୍ରୀ ମୁକୁନ୍ଦ ଚୈତନ୍ୟ ପ୍ରଭୁ, ମାୟାପୁର ଇସ୍କନ ବରିଷ୍ଠ ଭକ୍ତ ଶ୍ରୀ ପଦ୍ମନେତ୍ର ପ୍ରଭୁ ତଥା ବ୍ରହ୍ମପୁର ଇସ୍କନ ବରିଷ୍ଠ ପ୍ରଚାରକ ଶ୍ରୀ ଗୋବିନ୍ଦ ମୁରାରୀ ପ୍ରଭୁ ଯୋଗ ଦେଇଥିଲେ। ଏହି ବିଶେଷ କାର୍ଯ୍ୟକ୍ରମଟି ସମସ୍ତ ଅନ୍ତେବାସୀ ତଥା ପରିଚାଳନାଗତ ସଦସ୍ୟମାନଙ୍କ ସମ୍ପୂର୍ଣ୍ଣ ସହଯୋଗରେ ନିର୍ବିଘ୍ନରେ ସମାପିତ ହୋଇଥିଲା।
ମୋ ନାଁ ପଞ୍ଚରତ୍ନ ଦାସ, ମୁଁ ଇସ୍କନ ବ୍ରହ୍ମପୁରର ଅଧ୍ୟକ୍ଷ ଅଛି। ଆଜି 5251 ଶ୍ରୀମତୀ ରାଧାରାଣୀଙ୍କର ଆବିର୍ଭାବ ତିଥି। ତ ଏହି ଆବିର୍ଭାବ ତିଥିରେ ଆମେ ସମସ୍ତେ ବହୁତ ମହା ଆଡ଼ମ୍ବର ସହିତ ରାଧାଷ୍ଟମୀ ପାଳନ କରୁଛୁ। ଆଉ ପ୍ରାୟ 2000, 3000 ଭକ୍ତ ଲୋକ ଆସିଛନ୍ତି। ଏଥିରେ 200 ଭକ୍ତ ବୈଷ୍ଣବ ଦୀକ୍ଷାରେ ଦୀକ୍ଷିତ ନେଲେ। ତ ଏ ରାଧାରାଣୀଙ୍କର କୃପା ପ୍ରାପ୍ତ କରିବା ବିନା ଭଗବାନ କୃଷ୍ଣଙ୍କର ଭକ୍ତି ପ୍ରାପ୍ତି କରିବାଟା ଅସମ୍ଭବ। ସେଥିପାଇଁ ଆମେ ସମସ୍ତେ ଏକତ୍ରିତ ହେଇଛୁ ଶ୍ରୀମତୀ ରାଧାରାଣୀଙ୍କର ଏହି ଉତ୍ସବ ପାଳନ କରିବା ପାଇଁ। ବର୍ତ୍ତମାନ ଦୀକ୍ଷା ଉତ୍ସବ ସରିଲା, ଏବେ ଆରମ୍ଭ ହେବ ଯେଉଁ ଅଭିଷେକ, ଶ୍ରୀମତୀ ରାଧାରାଣୀଙ୍କର ଅଭିଷେକ ଆରମ୍ଭ ହେବ। ୟା ପରେ ସନ୍ଧ୍ୟାବେଳକୁ 6ଟାରୁ 8ଟା ପ୍ରବଚନ ଅଛି ରାଧାରାଣୀଙ୍କ ବିଷୟରେ। ଆଉ ତାପରେ ସବୁ ଭକ୍ତମାନଙ୍କୁ ସୁସ୍ୱାଦୁ ପ୍ରସାଦ ବିତରଣ କରାଯିବ। ହରେ କୃଷ୍ଣ।
ଚୈତନ୍ୟ ଦାସ, ପବିତ୍ର ରେମୁଣା ଧାମରୁ ଆଜି ବ୍ରହ୍ମପୁର ଆସି ପହଞ୍ଚିଛି। ରାଧାଷ୍ଟମୀ ମହାମହୋତ୍ସବରେ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇବା ବହୁତ କଷ୍ଟ, କିନ୍ତୁ ଶ୍ରୀମତୀ ରାଧାରାଣୀ ଅତି ଦୟାଳୁ, ଅତି ମା, ତାର କୃପାରେ ଆମେ ସମସ୍ତେ କୃଷ୍ଣଙ୍କୁ ପ୍ରାପ୍ତି କରିପାରିବା। ଭଗବାନ ଶ୍ରୀକୃଷ୍ଣ ହେଲେ ଜଗତର ପିତା, ଆମେ ସମସ୍ତେ ହେଲେ ତାଙ୍କର ପୁତ୍ର। ସେଇ ସମ୍ବନ୍ଧକୁ ସ୍ଥାପନା କରିବା ପାଇଁ ହ୍ଲାଦିନୀ ଶକ୍ତିର ପ୍ରଭାବରେ ଏଇଟା ସହଜରେ ହେଇପାରେ। ଆମେମାନେ ସମସ୍ତେ ମାୟା ଶକ୍ତିରେ ପ୍ରଭାବିତ ହୋଇ ଭଗବାନ ଶ୍ରୀକୃଷ୍ଣଙ୍କୁ ଦୂରେଇ ଯାଇଛୁ। ତେଣୁ ଆଜି ଶ୍ରୀମତୀ ରାଧାରାଣୀଙ୍କର ଆବିର୍ଭାବ ତିଥିରେ ଆମେମାନେ ତାଙ୍କ ଚରଣରେ ପ୍ରାର୍ଥନା କଲେ ତାଙ୍କ କୃପାରୁ ଆମେ କୃଷ୍ଣଙ୍କୁ ପ୍ରାପ୍ତି କରିପାରିବା। କୃଷ୍ଣ ପ୍ରାପ୍ତି ହେଲେ ସବୁକିଛି ପ୍ରାପ୍ତି ହେଇଯିବ। ତେଣୁ ଆସିଥିବା ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ଧନ୍ୟବାଦ ଦେବି, ଖାସ କରି ପଞ୍ଚରତ୍ନ ପ୍ରଭୁ, ଯିଏ ଏଠିକାର ଅଧ୍ୟକ୍ଷ, ଅନେକ ଭକ୍ତମାନଙ୍କୁ ନେଇ ଆଜି ଦୀକ୍ଷା କାର୍ଯ୍ୟକ୍ରମ ଏଠି ଭକ୍ତି ଆଶ୍ରୟ ଗୋସ୍ୱାମୀ ମହାରାଜ ପ୍ରଦାନ କରିଛନ୍ତି। ତେଣୁ ସବୁ ଭକ୍ତମାନେ ବଡ଼ ଆନନ୍ଦିତ। ରାଧାରାଣୀଙ୍କ କୃପା ଆଜି ଶ୍ରୀକୃଷ୍ଣଙ୍କ ସମ୍ବନ୍ଧ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ମୁଁ ହେଉଛି ଇସ୍କନର ଜଣେ ଭକ୍ତ। ମୋର ନାମ ହେଉଛି ପ୍ରତାପରୁଦ୍ର ଦାସ। ମୁଁ ଏଇ ଇସ୍କନ ବ୍ରହ୍ମପୁରରେ କିଛି ବର୍ଷ ଧରି ସେବା କରୁଛି। ବହୁତ ଦିନ ଧରି ମୁଁ ମାୟାପୁରରେ, ଭୁବନେଶ୍ୱରରେ ଏବଂ ବୃନ୍ଦାବନରେ ବହୁତ ଜାଗାରେ ମୁଁ ଅବସ୍ଥାନ କରି ଆଜି ଏଇ ପବିତ୍ର ଉତ୍ସବ ପାଇଁ ମୁଁ ଏହି ସ୍ଥାନକୁ ଆସିଛି। ଏଠି ଏକ ସୁନ୍ଦର ପରିବେଶ ଆପଣମାନେ ଦେଖିବା ପାଇଁ ପାଇଛନ୍ତି। ଆଜି ହେଉଛି ରାଧାଷ୍ଟମୀ। ଯେମିତି ଆପଣମାନେ ଜନ୍ମାଷ୍ଟମୀ ପାଳନ କଲେ, ସେଇଭଳି ଭାବରେ ରାଧାଷ୍ଟମୀ ମଧ୍ୟ ପାଳନ କରିବେ। ଯେଉଁମାନେ ଜନ୍ମାଷ୍ଟମୀ ପାଳନ କରି ରାଧାଷ୍ଟମୀ ପାଳନ କରନ୍ତି ନାହିଁ, ଅର୍ଦ୍ଧ କୁକୁଟି ନ୍ୟାୟ। ଯେମିତି କୁକୁଡ଼ା ଖାଉଛି ଗୋଟେ ପଟରେ, ଅଣ୍ଡା ଦଉଛି ପଛ ପଟରେ, ତାର ମୁଖଟା ହେଉଛି ବହୁତ ଏକ୍ସପେନ୍ସିଭ, ବହୁତ ଖର୍ଚ୍ଚାନ୍ତ ଏବଂ ପଛପଟଟା ହେଉଛି ଲାଭଦାୟକ। ତେଣୁ ଯିଏ ଚିନ୍ତା କରିବ ମୁଁ ପଛଟା, ମୁଁ ଆଗଟା କାହିଁକି ରଖିବି, ପଛଟା ରଖିବି, କାଟିଦେବ ମଝିରୁ। ତେଣୁ ଠିକ୍ ସେଇଭଳି ଯେଇ କୃଷ୍ଣ ସେଇ ରାଧାରାଣୀ, ଦୁଇ ଜଣଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ତେଣୁ ଯେଉଁମାନେ ରାଧାଷ୍ଟମୀ କରୁଛନ୍ତି ଏବଂ ଯେଉଁମାନେ କରୁନାହାନ୍ତି, ଆମର ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଉଛି, ଯେଉଁମାନେ ରାଧାଷ୍ଟମୀ କରନ୍ତି, କୋଟି ଜନ୍ମ ଯଦି ତାଙ୍କର ପାପ ଥାଏ, ଏକମାତ୍ର ଗୋଟିଏ ରାଧାଷ୍ଟମୀରେ କଲେ ସବୁ କ୍ଷାଳନ ହେଇଯିବ। ଏବଂ ଆଉ ଯଦି କେହି ଜଣେ ଯଦି 1000 ଏକାଦଶୀ ବ୍ରତ ପାଳନ କରନ୍ତି, ଯଦି ଏକାଦଶୀ ବ୍ରତ ପାଳନ କରି ଯଦି ଏକମାତ୍ର ଯଦି ରାଧାଷ୍ଟମୀ ପାଳନ କରନ୍ତି, ତାଙ୍କର ସମସ୍ତ ଫଳ ପ୍ରାପ୍ତ ହେଇଯିବ। ତେଣୁ ଆଜି ପବିତ୍ର ତିଥିରେ ଆମର ଏଇ ଇସ୍କନ ବ୍ରହ୍ମପୁରରେ ଏକ ସୁନ୍ଦର ଆୟୋଜନ କରାଗଲା। ଆମର ଜଣେ ଇସ୍କନର ଆଚାର୍ଯ୍ୟ ଭକ୍ତି ଆଶ୍ରୟ ବୈଷ୍ଣବ ମହାରାଜ ଏ ସ୍ଥାନକୁ ଆଜି ଆଗମନ କରିଥିଲେ।
ଏବଂ ସେ ହେଉଛନ୍ତି ଆମ ଇସ୍କନର ଜଣେ ଗୁରୁ। ତେଣୁ ଆଜି ସେ 200 ପାଖାପାଖି ଭକ୍ତଙ୍କୁ ତାଙ୍କର ଆଶ୍ରିତ କଲେ, ଦୀକ୍ଷା ଦେଲେ ଏବଂ ସେଇ ଆର୍ଯ୍ୟ ପାଇଁ ଏଠି ମଧ୍ୟ ଯଜ୍ଞ କରାଯାଇଥିଲା। ଏ ହେଉଛି ବୈଷ୍ଣବ ହୋମ, ଏ ଅନ୍ୟ କର୍ମକାଣ୍ଡୀୟ ଯଜ୍ଞ ନୁହଁ ଏଗୁଡ଼ିକ। ତେଣୁ ସବୁ ବୈଷ୍ଣବ ମାନଙ୍କର ହିଁ ହୋମ କରାଯାଇଛି ଏବଂ ସେଇ ହୋମ ସମାପ୍ତ ହେଇଛି। ବର୍ତ୍ତମାନ ସବୁ କାର୍ଯ୍ୟ ସମାପ୍ତ ହେଇଛି। ବର୍ତ୍ତମାନ ରାଧାରାଣୀଙ୍କର ଅଭିଷେକ କରାଯିବ। ଆପଣମାନେ ସମସ୍ତେ ଶୃଙ୍ଖଳିତ ଭାବରେ ରହି ଅଭିଷେକ ଦର୍ଶନ କରନ୍ତୁ।
ଗଞ୍ଜାମରୁ ସୁଦର୍ଶନ ପରିଡ଼ାଙ୍କ ରିପୋର୍ଟ, ଟାଇମ୍ସ ଅନ୍ ଓଡ଼ିଆ।